ଏମିତି ପୌରାଣିକ ନାଟକ ଭଳି ଏପଟ ସେପଟ ହଉଥିବ ନା କିଛି ଡାଇଲଗ ବି କହିବ? ସେପଟେ ଲୋକ ରେଡି ହେଲେ ପୁରା ଖାଇବାକୁ ଯିବେ।
ରେଡି କଣ ମ, ଗଲେଣି ତ ଖାଇବାକୁ। ଏଇଠି ଶୁଣ, ମୁଁ କଣ ମନା କରୁଛି ନା ମୁଁ ମୌନ ବ୍ରତ କରିଛି ଯେ ମୋର ମୌନ ବ୍ରତଟା ଭାଙ୍ଗିଯିବ?
ନା, ମୌନ ବ୍ରତଟା କାହିଁକି ଭାଙ୍ଗିବ ମ? ଖାଲି ସେ ପ୍ରିନ୍ସିପାଲଙ୍କ ପାଖରେ ପାଟିରେ ମଣ୍ଡାଟା ପଶିଥିଲା ନା। ଯେତିକି ସମୟ ତମେ ସେ ମୋବାଇଲ ଦେଖାରେ ଦଉଛ ନା, ସେତିକି ସମୟ ଯଦି ଛୁଆର ପଢା ପଛରେ ଧ୍ୟାନ ଦେଇଥାନ୍ତ, ପ୍ରିନ୍ସିପାଲଙ୍କ ପାଖରୁ ମତେ ଏମିତି ଶୁଣିବାକୁ ପଡିନଥାନ୍ତା, ବୁଝିଲ?
କାଇଁ କାଇଁ କାଇଁ, ତମେ କଣ କରୁଛ କି?
ହାଁ?
ନାଇଁ ନାଇଁ, ତମେ କଣ କରୁଛ କି? ହଁ, ତମେ ଟିକେ ପିଲାଟାକୁ ଧ୍ୟାନ ଦଉନ। ହଁ, ତମେ ଟିକେ ଧ୍ୟାନ ଦଉନ। ଆରେ ପିଲା ଜନ୍ମ କରିବୁ ଆମେ, ତାକୁ ଖୁଆଇ ପିଆଇ ବଡ କରିବୁ ଆମେ। ସେଇଥିରେ ପୁଣି କଣ ନା ପିଲା କଣ କଲା ନ କଲା ସେ କଥା ବି ଆମେ ହିଁ ବୁଝିବୁ। ଆଉ ତମେ ମାନେ ସବୁ ବାପା ଏମିତି ସୋଫାରେ ବସି ପଡିକି ଖାଲି ତ ମୋବାଇଲ ଚଲେଇବ ଆଉ।
କଣ ହେଲା, କଣ ହେଲା, କଣ ହେଲା? ମୁଁ ଖାଲି ସୋଫାରେ ବସିକି ମୋବାଇଲ ଚଲଉଛି ଆଉ ଡ୍ୟୁଟିରେ କାମ ଗୁଡା ଖାଲି ତମେ କରିଦଉଛ ଆଉ।
ନା।
ନାଇଁ, ମୁଁ କଣ ଦେଖୁନି? ତମ ହାତରେ ମୋବାଇଲ ପଡିଲେ ସଂସାର ଭୁଲି ଯାଉଛ ପରା। ବାବା, କି ରିଲ୍ସ ଦେଖାଲୋ ମା! ହଁ, କି ରିଲ୍ସ ପରେ ରିଲ୍ସ, ତାପରେ ପୁଣି ମଝିରେ ମଝିରେ ଆକ୍ସନ ରିଆକ୍ସନ।
ହଁ, ଏ ସଂସାରରେ ଯଦି ମୁଁ ଏକା ମୋବାଇଲ ଦେଖୁଛି, ଆଉ କିଏ ଦେଖୁଛନ୍ତି କି?
ଦେଖୁଛନ୍ତି, ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ତା ସହିତ ତାଙ୍କ ପିଲା ଛୁଆର ପଢାପଢି ଯତ୍ନ ସବୁ ନେଉଛନ୍ତି।
ଆଉ ମୁଁ କଣ ନଉଛି ନା କଣ?
ଆଉ ଏ ପିଲାଟା ମୋର ଏମିତି ପାଠ ପଢୁଛି ଯେ ଦେଖୁଛୁ, ମୋବାଇଲ ଦେଖୁଛି, ସବୁବେଳେ ମୋବାଇଲ। କଣ କରିବୁ ସେଦିନ? 2 3 ଯା 9, 2 3 ଯା ପଚାରିଲା ବେଳକୁ କହୁଛି 9। ଭାରତ କୋଉ ମହାଦେଶରେ ଅଛି ପଚାରିଲା ବେଳେ କହୁଛି କଣ, ଭୁବନେଶ୍ୱର ଭିତରେ ଅଛି। ଦେଖ। ଆଉ ଏ ମାଇକିନା ଗ୍ରାଜୁଏସନ ପଢିଛି ବୋଲି ଆଜ୍ଞା ବାହା ହେଇଛି।
ପଢିନି କି?
ନା ଇଂଲିଶ ଦି ପଦ ଆସୁଛି ନା ହିନ୍ଦୀ ବୁଝିପାରୁଛି। ଛି ଛି, ଇଚ୍ଛା ହଉଛି ନା ଡିଭୋର୍ସ ଦେଇଦବ। ଛି। ଏ ଗୋଲୁ ବାପା, ଏଠି ଆସିଲୁ। ହଇରେ ବାପା, ଦେବକୀର ପୁଅ କଳା କହ୍ନେଇ, ସୋମବାର ଦିନ କଣ ପାଇଁ ସ୍କୁଲକୁ ଲେଟରେ ଗଲୁ କିରେ ବାପା?
ଡାଡି।
ହଁ।
ମୁଁ କଣ କରିବି ଯେ, ମାମା ମତେ କହିଲେ କି ମୁଁ ରିଲ୍ସ କରୁଛି, ତୁମର ଭିଡିଓ କର। ମୁଁ ଏମିତି ଶୋଇକି ବସିକି ଉଠିକି ଭିଡିଓ କରୁ କରୁ ରାତି 1 ହେଇଗଲି ପରା।
ହଁ।
ସେଇଥିପାଇଁ ମୁଁ ସକାଳୁ ଲେଟ୍ରେ ଉଠିଲି ଆଉ ଡାଇରେକ୍ଟ ସ୍କୁଲକୁ ଗଲି।
ବାह, କି ସଂସ୍କାର!
ହଁ, ସବୁ ଦୋଷ ତ ମୋରି। ଆଉ ତମ ବାପ ପୁଅ ମିଶିକି ସବୁ ଦୋଷ ମୋରି ଉପରେ ଲଦି ଦିଅ। ମୋ ମା ଥିଲି ବୋଲି ସିନା ଏତେ କଥା। ଏଇଠି ତମକୁ ତ ଝିଅ ମିଳୁନଥିଲା, ମୋ ବାପା ଦୟା କରି ତମ ସହିତ ମତେ ବାହା ଦେଇଥିଲେ।
ଏ ଝିଅ
ମତେ ଆଜି ଏତେ କଥା ଶୁଣିବାକୁ ପଡୁଛି ବାପା।
ଖାଲି କାନ୍ଦଟା ରଖିଛ ବାପା, କୁମ୍ଭୀର କାନ୍ଦ, ଆଉ କାନ୍ଦନି ମ। ଯାଅ ଯାଅ, ଜଲ୍ଦି ଚା କପେଟି କରିକି ଆଣିବ, ଯା। ମୋର ଡ୍ୟୁଟି ଟାଇମ୍ ହେଲାଣି ପରେ ଯିବି।
ଭାଇ, ତମେ ନିଜେ ଯାଇକି କରିଦଉନ। ମୋର ଆଜି ମୁଡ ଅଫ୍ ଅଛି, ମୁଁ କିଛି କରିପାରିବିନି।
ମୁଡ ଅଫ? ଏଗୁଡାକ ସବୁ କାମ ନ କରିବାର ବାହାନା ମ। ଆଜି ମୁଡ ଅଫ ଅଛି, ମୁଁ କରିପାରିବି। କାଲି କହିବ, ଡାର୍ଲିଂ, ତମ ହାତରୁ ଚା ପିଇବାକୁ ମତେ ଭାରି ଭଲ ଲାଗେ, ପ୍ଲିଜ ଟିକେ କରିଦିଅ ନା। ଆମେ ତ ଶସ୍ତା ପଡିଛ ଆଉ। ଛାଡ ମ, ଏ ଘରେ ଚା ଫା ଆଜି କିଛି ମିଳିବନି। ଆଉ ମୁଁ ଯାଉଛି, ବାହାରୁ ପିଇ ଦେଇ ପଳେଇବି।
ଆରେ ଯାଉନ, ତମକୁ କଣ କିଏ ବାନ୍ଧିକି ରଖିଛି ନା କଣ? ଆରେ ଯେମିତି ବାହାରେ ଚାହାଟା ପିଇଦେଲେ ମୋ ଉପରେ ଏହସାନ କରୁଛ ଆଉ।
କଣ କଣ କଣ?
ଯାଅ ଯାଅ, ଗଲା ବେଳେ ସେ ବିହାରୀ ଧୋବିଟାକୁ କହିଦେଇଯିବ, ଘରେ ବହୁତ ସାରା ଲୁଗାପଟା ମଇଳା ହେଇକି ପଡିଛି, ସେଗୁଡା ସବୁ ସଫା କରିଦବ।
କାଇଁ, ୱାସିଂ ମେସିନ ଟା କୁଆଡେ ଗଲା କି?
ହଁ।
ୱାସିଂ ମେସିନ ଟା କୁଆଡେ ଗଲା?
ୱାସିଂ ମେସିନ ଟା?
ହଁ।
ସେଟାକୁ ପୁଣି କିଏ ଚଲେଇବ ଲୋ ମା? ତମେ ଜାଣିନ ବୋଧେ, ଏ ଟାଉନସିପ ରେ ପୁରା କରେଣ୍ଟ ବିଲ୍ ଏବେ ୟୁନିଟ ପିଛା 8 ଟଙ୍କା ହେଲାଣି।
କାଇଁ? ହଁ, ଏତେ ବୁଝୁଛ। ଆଉ ସେ ଧୋବିଟା ଆସିକି ତମର ଖାଲି ମାଗଣାରେ କାଚି ଦେଇକି ପଳେଇବ ନାଇଁ? ହେଁ, କଣ କହିବି ରେ ଭାଇ? ଛାଡ ଛାଡ, ମୁଁ କହିଦେଇ ପଳେଇବି। କହିଦେଇକି ବାହାରେ ଖାଇଦେଇ ସବୁ ପଳେଇବ, ଘରକୁ ତୁମ ଆଉ ଆସିବ।
ହଁ, ନ ଆସ ମ। ଭାଇ ଟିକେ ଗରମ ଦେଖିବ।
ହଇରେ ଗୋଲୁ, ଆଇଲୁ ଆଇଲୁ ଆଇଲୁ। ତୁ ଡାଡିଙ୍କୁ ସେ ରିଲ୍ସ ବିଷୟରେ କାହିଁ କହୁଥିଲୁ?
ଡାଡି ମତେ ଗାଳି ଦଉଥିଲେ ପରା। ତା ଛଡା ତମେ ଶିଖେଇଛ ପରା, ସବୁବେଳେ ସତ କହିବୁ ବୋଲି।
ଆହାଲୋ ମୋର ସତ୍ୟବାନ। ହଉ ହଉ, ଚାଲ, ଆଜି ନା ଆଉ ଦିଟା ରିଲ୍ସ ବାଡେଇ ଦବା। ଏଇଠି ଏ ବିଷୟରେ ଡାଡିଙ୍କୁ ଜମା କହିବୁନି। କଣ କହୁଛୁ? ହଁ, ଚାଲେ।
माँ जी, माँ जी, घर में कोई है?
କିଏ?
रामू, रामू तिवारी। ବାପା ଓଡ଼ିଆକୁ ମା ବିହାରୀ। ଧନ୍ଦା ମୋର ପୁରା ଏକ ନମ୍ବରୀ। କମିଟମେଣ୍ଟ ପକ୍କା। କପଡ଼ା ଜାମାକୁ ଦିଏ ଇସ୍ତ୍ରୀ, ଦିଟାକୁ ହେଲେ ନିଏ 40, ଚାରିଟାକୁ ହେଲେ ନିଏ ପୁରା 70।
ଏ କାଇଁ ଏମିତି ଗୋଟେ ଅଳପଇସା ଭଳିଆ ହଉଛୁ ମ?
माँ जी, माँ जी।
ହଁ, କଣ ହେଲା?
कल यात्रा देखने गया था ना, इसीलिए।
ହଉ ହଉ ହଉ, ହେଲା, ଭଲ ହେଲା, ଯାତ୍ରା ଭଲ ଦେଖୁଛୁ। ଆଉ ଶୁଣ, ଏଇ କିଛି ମଇଳା ଜାମାପଟା ଅଛି, ସେଗୁଡାକ ନେଇ ସବୁ ସଫା କରିଦବୁ, ହେଲା?
ठीक है माँ जी। बाबू ऑफिस से कितने बजे आएंगे?
କାଇଁ, ତୋର ତାଙ୍କ ପାଖରେ କଣ କାମ ଅଛି କି?
ऐसा ही पूछ लिया माँ जी।
ହଉ।
माँ जी, आप अच्छे रील बनाते हैं।
ସତରେ ନା କଣ ମ?
मैंने देखा है।
ସତରେ? ହେଲେ କଣ ହବ ଯେ, ମୋର ତ ସବୁ କାମ ଗୁଡାକ ତୋ ବାବୁକୁ ଗନ୍ଧଉଛି। ହଉ ହଉ, ଛାଡ଼। ଶୁଣ, ସେଥିରେ ଟିକେ ଭଲସେ ଚେକ୍ କରିଦବୁ, ହେଲା? କୌଣସି ପକେଟରେ କିଛି ଇମ୍ପୋର୍ଟାଣ୍ଟ କାଗଜ ଥିବ, ହେଲା?
ठीक है माँ जी।
ହଉ, ମତେ ଦରକାର ହେଲେ ଡାକିବୁ, ମୁଁ ଭିତରେ ଅଛି।
ठीक है माँ जी। है, एक कागज मिला। माँ जी, माँ जी, बाबुआ का जेब से एक कागज मिला है।
ଆରେ ସେଇଠି ସେଇଠି ରଖିଦେ।
ठीक है माँ जी।
ଆରେ କୋଉଠି ରଖିଲୁ?
मैं आता हूँ। इधर है माँ जी।
ହଉ ହଉ।
मैं आता हूँ माँ जी।
ହଁ, ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାଗଜ ହେଇଥିବ ବୋଧେ। ଯାଏ, ମୁଁ ମୋର ଆଲମାରିରେ ରଖିଦିଏ।
ହ୍ୟାଲୋ।
ଏଇଟା କଣ ଏମିତି ବାସ୍ନା ହଉଛି? ଦେଖେ କଣ ଲେଖା ହେଇଛି। ହେ ପ୍ରିୟର ପ୍ରିୟତମ, ଇତି ତୁମର ଡଲି। ପିଲେଇ ତାହେଲେ ଆଖି ବୁଜି ବୁଜି କ୍ଷୀର ପିଉଛି। ଆଉ ଏତେ ବଡ ଛୁଆର ବାପ, ଏସବୁ ଦେଖିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି ଲୋ ମା। ମୁଁ କଣ କରିବି ଲୋ ମା?
ଦେବକୀ, ଦେବକୀ, ଦେବୀ, ଆରେ ଦେବକୀ, କଣ ତମେ ଏଇଠି ବସିଛ? କଣ ତମ ଦେହ ପା ଭଲ ନାହିଁ?
କାଇଁ, ତମର କଣ ଗଲା ଯେ?
ମୋର କିଛି ଯାଉନି ଯେ, ଘରେ 24 ଘଣ୍ଟା ରାଉ ରାଉ ଡାକୁଥିବା ଲୋକଟା ଏମିତି ଶାନ୍ତ ଭାବରେ ବସିଗଲେ ମନରେ ଟିକେ ସନ୍ଦେହ ଜାତ ହଉଛି। ଆରେ ହଁ, ଏ ଦେବ, ଦେବ କି ଟିକେ ଗଲ ଗଲ, ସେଇ ଯୋଉ ମୋର ପଞ୍ଜାବୀ ନାହିଁ କି, ସମ୍ବଲପୁରୀ ପଞ୍ଜାବୀଟା ମ ଟିକେ ଆଣିଦେଲ, ଯାଅ।
କାହିଁ, ତମେ ନିଜେ ଯାଇକି ନେଇକି ଆସୁନ, ସେଇଠି ବା ଥୁଆ ହେଇଛି।
ସବୁ ତ ମୁଁ ନିଜେ ଆଣିବି, ନିଜେ କହିବି, ନିଜେ ଥୋଇବି, ତ ସବୁ ନିଜେ କରିବି। ଆଉ ତମେ କଣ ଏ ଘରେ ଖାଲି ରିଲ୍ସ ଦେଖିବାକୁ ଅଛ?
ହେଇନି, ମତେ ଚିଡାଅନି କହିଦଉଛି। ଖାଲି ତ ରିଲ୍ସ କଥା କହିଲେ ଆଉ।
ହଉ, ତମେ ଏତେ ଚିଡ଼ନି, ବୁଝିଲ? ତମେ ଏତେ ଚିଡ଼ନି, ମୁଁ ନିଜେ ଯାଇକି ପିନ୍ଧି ଦଉଛି।
ଯାଅ ଯାଅ।
ହ୍ୟାଲୋ। ଦେବ, ଦେବ କି ଦେବ, ଦେଖିଲ କେମିତି ଲାଗୁଛି? ଆରେ ଦେବୀ, ଟିକେ ଦେଲ ଦେଲ, ତମର ସେଇ ଯୋଉ ସେଣ୍ଟଟା ନାହିଁ, ଆରେ ଯୋଉଟା ଚନ୍ଦନ ଚନ୍ଦନ ବାସେ ମ, ସେଇଟା ଟିକେ ଆଣିଦେଲ, ଯାଅ ଯାଅ ଯାଅ।
ସେଇଟା କଣ ହବ?
ସେଇଟା ମୁଁ ପିଇବି। ଆରେ ଦେବ, ସେଇଟା ଟିକେ ଲଗେଇବି। ଯାଅ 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 ଯାଅ।
ରୁହ, ମୁଁ ଆଣୁଛି।
ହଁ, ଜଲ୍ଦି ଯାଅ ମ। ଏ ମାଇକିନାର ମୁଣ୍ଡ ଫୁଣ୍ଡଟା କାମ କରୁନି ବୋଧେ। ଦେହଟା ସିନା 6 ଫୁଟ ବଢି ଯାଇଛି, ହେଲେ ଭେଜାଟା ଜମା ବଢିଲାନି। ଦେବ, ଜଲ୍ଦି ଆଣ, ଟାଇମ ହେଲାନି।
ଏନି।
ଦେବ।
କଣ ହେଲା?
ଟିକେ ଲଗେଇ ଦଉନ।
କାହିଁକି? ଆରେ ନିଜେ ଲଗେଇବ ମ। ତମର କଣ ନିଜର ହାତ ଗୋଡ ନାହିଁ ନା କଣ?
ସବୁ ତ ନିଜେ କରିବି ଆଉ।
ଏ, ମତେ ସେ ସବୁ ଫାଲତୁ ଫାଲତୁ ଜମାରୁ ପସନ୍ଦ ନୁହଁ।
ଓକେ।
ଖାଲି ତ ଗୁଡାକ ଉଛୁଳି ପଡୁଛି ଆଉ।
ହଉ ହଉ, ଓକେ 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 ବାବା, ହେଲା। ହଉ ଦେବ, ବୁଝିଲ, ମୋର ବିଳମ୍ବ ହେଲାନି, ମୁଁ ଆସୁଛି।
ହଁ ହଁ, ମୁଁ ଜାଣିଛି ପା, ତମର ବିଳମ୍ବ ହେଲା।
ଜାଣିଛ, ଆଉ ତାର ଭଲ କଥା ଆଉ, ମା ପୁଅ ଦି ଜଣ ଖାଇଦବ, ମୁଁ ସେପଟୁ ଖାଇକି ଆସିବି, ବୁଝିଲ?
ହଁ, ତମକୁ କଣ ଏ ଘର ରନ୍ଧା ଆଉ ରୁଚିବ? ପଞ୍ଜାବୀ ପିନ୍ଧିଛ, ଅତର ମାଖିଛ, ଜୋଇଁ ବେଶ ହେଇଛ, କୋଉଠି ଗୋଟେ ଯାଇ ଜୋଇଁ ପରସା ଖାଇବ ନା ଆଉ।
ତମର ଯୋଉ କଥା ନା ଦେବ କି।
ହଁ, ମୋ କଥା ଗୁଡା କଣ ତମକୁ ଆଉ ପସନ୍ଦ ଲାଗିବ? ଏ ଘର ଦ୍ୱାର, ଏ ଛୁଆ ପିଲା, ଏସବୁ କଣ ତମକୁ ପସନ୍ଦ ଆସିବେ?
ଆରେ ଦେବ କି, ଆରେ କଣ ତମେ ଏମିତି କହୁଛ ମ?
କାହିଁ ଏଠି ଗୋଟେ ଛୋକରାଙ୍କ ଭଳିଆ ହଉଛ ଯେ? ଯାଅ ଯାଅ, ତମର ସେପଟେ ଡେରି ହେଲାଣି।
ଆରେ ହଁ ତ, ଆରେ ସତରେ ଦେବ କି, ମୋର ଲେଟ୍ ହେଲାନି, ମତେ ସେ ପୁଣି ଅପେକ୍ଷା କରିଥିବ ଯେ, ମୁଁ ଆସୁଛି।
କିଏ କିଏ ଅପେକ୍ଷା କରିଥିବ?
ଆରେ କିଏ, ସେଥିରେ ତମର କଣ ବୁଝିବାର ଅଛି କହିଲ? ହ୍ୟାଲୋ, ମୋ ଅଭିମାନିନୀ ଦେବକୀ, ମୁଁ କଣ ତାକୁ କଥା ଦେଇ ସାରିଛି? ମୁଁ ଆସୁଛି। ହଁ। ଅଭିମାନିନୀ ଓ ମାନିଆ।
ଏ କି କଥା ଲୋ ମା, କଥା ଦେଇ ସାରିଛନ୍ତି। ୟାକୁ କଣ ଟିକେ ଲାଜ ସରମ ନାହିଁ? ମୁଁ ଏବେ କଣ କରିବି ଲୋ ମା? ଅଭିମାନିନୀ ଗୀତ ଗାଇ ଗାଇ ଏମିତି ଚାଲିକି ପଳେଇଗଲେ।
କଷ୍ଟ ଦଉଥିବା ଲୋକ ହୃଦୟରେ ଅଛି, କଷ୍ଟ ଦଉଥିବା ଲୋକ ହୃଦୟରେ ଅଛି, ହୃଦୟକୁ ଭାରି କଷ୍ଟ ହଉଛି, ହୃଦୟକୁ ଭାରି କଷ୍ଟ ହଉଛି, କଷ୍ଟ ଦଉଥିବା ଲୋକ ହୃଦୟରେ ଅଛି, କଷ୍ଟ ଦଉଥିବା ଲୋକ ହୃଦୟରେ ଅଛି।
ପ୍ରିୟର ପ୍ରିୟତମ, ତମ କଥା ଭାରି ମନେ ପଡୁଛି। ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ହେଉନି।
ଆଲୋ, କାହିଁକି ଛାଡ଼ିକି ରହୁଛୁ ଯେ? ତାକୁ ନେଇ ତୋ ପାଖରେ ରଖିଦଉନୁ।
ଦେଖିଲ, କାଲି ପରା ତମ ସହିତ ଦେଖା ହେଇଥିଲା, କିନ୍ତୁ ଏମିତି ଲାଗୁଛି ଯେମିତି କେତେ ବର୍ଷ ହେଲା ତମ ସହିତ ଦେଖା ହେଇନି। ଯାହା କୁହ, ତମେ ବି ନା ଭାରି ଦୁଷ୍ଟ। କାଲି ମୋ ହାତଟାକୁ ଏମିତି ଚିମୁଟିଲ ଯେ ଏଯାଏଁ ପୋଡୁଛି।
ଖାଲି ଚିମୁଟିଲୁ କାହିଁକି ଯେ? ତା ହାତଟାକୁ ଧରି ମୋଡ଼ି ଦେଲନି।
ଛାଡ଼ ସେ କଥା। ହେଇ, ଗୋଟେ କଥା ଜାଣିଛ? ତମ କଥା ଭାବି ଭାବି କାଲି ଏମିତି ଅନ୍ୟମନସ୍କ ହେଇଯାଇଥିଲି ଯେ ବୋଉ କେତେବେଳୁ ଡାକୁଛି, ହେଲେ ମୋତେ ଶୁଭୁନି। ବୋଉ ଆସି ଠୋ କରି ଚାପୁଡ଼ାଏ ମାଇଲା। ହେଲେ କଣ ହେବ, ଏ ଚଗଲି ଆଖି ପରା କେବଳ ତୁମକୁ ହିଁ ଖୋଜୁଛି।
ଆଲୋ, ଖୋଜୁଛୁ କାହିଁକି? ତାକୁ ନେଇକି ସେ ଆଖି ଭିତରେ ରଖିଦଉନୁ, ଆଉ ଖୋଜିବାକୁ ପଡିବନି।
ସତ କହୁଛି, ତୁମ ବିନା ମୁଁ ସତରେ ପାଗଳ ହେଇଯିବି। ଇତି ତୁମର ଡଲି।
ଆଲୋ, ହେଇଯାଉନୁ, ପାଗଳ ହେଇଯା, ତତେ କିଏ ମନା କରୁଛି? ତତେ ଆଉ କାହା ଘର ଦ୍ୱାର ମିଳିଲାନି, ଶେଷରେ ମୋରି ସଂସାରରେ ନିଆଁ ଲଗେଇବାର ଥିଲା। ହଁ, ସିଏ ସିନା ଚଳ ବୟସୀ, ତାକୁ ସିନା ବୟସ ଦୋଷ ଘାରିଛି, ହେଲେ ଆମର ଇଏ ତ ଏତେ ବଡ ଛୁଆର ବାପା, ୟାକୁ କଣ ଟିକିଏ ବି ସରମ ନାହିଁ? ମୁଁ କଣ କରିବି? ଯାଉଛି, ମୋ ଭାଇକୁ କଲ୍ କରି ସବୁ କଥା କହିବି। ହ୍ୟାଲୋ ଭାଇ, ତମେ କହିଲ, ତମେ ସତରେ ମୋ ଭାଇ ନା? ତମେ ଯଦି ସତରେ ମୋ ଭାଇ ହେଇଥିବ, କାଲି ସୂର୍ଯ୍ୟ ଉଦୟ ହବା ପୂର୍ବରୁ ଏଠି ଆସି ପହଞ୍ଚିବ। କାହିଁକି କାନ୍ଦୁଛି? କାନ୍ଦିବା ଛଡା ମୋ ଭାଗ୍ୟରେ ଆଉ କିଛି ନାହିଁ ଭାଇ। ତମେ କହିଲ ତମେ ଆସିବ କି ନା ନାହିଁ? ନହେଲେ ମୁଁ ସତ କହୁଛି, ମୁଁ ବିଷ ଖାଇଦେବି। କିଏ?
ମା, ମୁଁ ଟିମା।
ଆରେ, କବାଟ ଖୋଲା ଅଛି, ଆସେ ଆସେ, ଭିତରକୁ ଆ।
କି ବାବୁ ଏଇଟା ପଠେଇଛନ୍ତି ବା। କହିଲେ ଘରେ ଏଇ ଜଳଖିଆଟା ଦେଇଦବ। ତୋ ମା ସକାଳୁ କିଛି ଖାଇନାହାନ୍ତି।
ହଁ, ଖାଲି ତ ଲାଜ ନାହିଁ ତୋର ସେ ବାବୁଙ୍କୁ, ଖାଲି ତ ସ୍ତ୍ରୀ ପ୍ରେମ ଗୁଡାକ ଉଛୁଳି ପଡୁଛି ଆଉ।
କାହିଁକି ସେମିତି କହୁଛନ୍ତି ମା? ବାବୁ ନା ଆମର ଭାରି ଭଲ, ଆଉ ତମ ପ୍ରତି ନା ତାଙ୍କର କି ସରଦା, ଭାରି ସେମିତି।
ହଁ, ତୋ ବାବୁଙ୍କର ମୋ ପ୍ରତି କେତେ ସରଦା ମୁଁ ଠିକ ଜାଣିଛି, ବୁଝିଲୁ।
ତୁ ଗଲୁ, ତୁ ଏଠୁ ଯା, ମୋ ମନ ଭଲ ନାହିଁ, ତୁ ଯା।
ମା, ମନ ଭଲ ନାହିଁ? କଣ ହେଇଛି ମା, ମତେ କହୁନ।
ହଁ, ତତେ କହିଦେଲେ ତୁ ଯେମିତି ମୋର ଦୁଃଖ ଗୁଡାକ ସବୁ ଉଧାରି ଦବୁ। ଆଉ ତୁ ଗଲୁ, ଏଇଠୁ ଯା, ମୋ ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି, ତୁ ଯା।
କଣ କହିଲେ? ମୁଣ୍ଡଟା ବିନ୍ଧୁଛି? ମା, କଣ କହିଲ? ମୁଣ୍ଡଟା ବିନ୍ଧୁଛି?
ହଁ।
ଆଉ ତା ମାନେ ତ ଗ୍ୟାସ ହେଇଯାଇଛି ଆଉ। ହଁ, ଗ୍ୟାସ ହେଇଯାଇଛି। ବୁଝିଲ ମା, ଇଏ ଆଜିକାଲି ତ ସମସ୍ତଙ୍କୁ ଗ୍ୟାସ ହେଇଯାଉଛି, ଆଉ ହବନି? ଏ ବଜାରରେ ଯୋଉ ବରା, ପିଆଜି, ଚାଉମିନ ସବୁ ମିଳୁଛି, ତାକୁ ତ ଖାଲି ଗିଳି ଦେଇଯାଉଛ, ଆଉ ଗ୍ୟାସ ହବନି?
ତିମା। ମା, ତୁ ଏଠୁ ଗଲୁ, ତୁ ଜଲ୍ଦି ଯା। ମୋର ଅବସ୍ଥା ଆସିକି 12 ବାଜିଲାଣି, ଇଏ ମତେ ଆସି ଡାକ୍ତରୀ ପାଠ ପଢେଇଲା। ତୁ ଗଲୁ, ଏଇଠୁ ଯା।
ସତ କହିଲେ ତ ତମେ ଖାଲି ରାଗିବ ଆଉ। ବୁଝିଲ ମା, କଣ ହେଇଛି ମତେ ଟିକେ କହିଲ। କଥାରେ ଅଛି ପରା, ଖୁସି ବାଣ୍ଟିଲେ ବଢିବ ଆଉ ଦୁଃଖ ବାଣ୍ଟିଲେ କମିବ।
ଏଇଠି ତିମା, ମା, ବୁଝିଲୁ, ମୋ ବାବୁଙ୍କୁ ନା ଗୋଟେ ଝିଅ ସହିତ ଭାବ ହେଇଯାଇଛି।
ଏ, ଭାବ? ମା, ଏ କୋଉ ଝିଅ ସହିତ ମା?
ଆଚ୍ଛା ଟିମା, ତୁ କହିଲୁ, ଅଫିସରେ ତୁ ସବୁବେଳେ ବାବୁଙ୍କ ପାଖେ ପାଖେ ଥାଉ ନା?
ଏ ପାଖେ ପାଖେ ମାନେ ମା, ଏ ବାବୁ ବା ନିଶ୍ୱାସ ନେଲେ ମତେ ପଚାରିକି ନିଅନ୍ତି।
ଆଚ୍ଛା ଟିମା, ଟିକେ ରହ, ଟିକେ ରହ। ଏଇ ନେ, ଏଇ ଟଙ୍କା 50ଟା ରଖ।
ନାଇଁ ନାଇଁ ବାବା, ଏ ପଇସା ପତ୍ର ସବୁ କଣ ହବ ଯେ ମା?
ହଁ, ପକେଟରେ ପୁରେଇ ଦେଇକି ନାଇଁ ମା। ଆରେ ଶୁଣ, ଆଜିଠୁ ଅଫିସରେ ତୋ ବାବୁ କାହା ସହିତ ଗପୁଛନ୍ତି, କାହା ସହିତ ମିଳାମିଶା କରୁଛନ୍ତି, ଏ ସବୁର ଟିକନିକ ଖବର ତୁ ମତେ ଦବୁ ନା କଣ କହୁଛୁ? ଆଚ୍ଛା ତିମା, କହିଲୁ, ତୁମ ଅଫିସରେ ଡଲି ବୋଲି କେହି ଝିଅ ଅଛି କି?
ବୁଝିଲ ମା, ଏ ଏତେ ବଡ, ସେଠି କେତେ ଝିଅ କାମ କରୁଛି, ଏ ସମସ୍ତଙ୍କୁ କଣ ମା ଚିହ୍ନି ହବ? ଆଚ୍ଛା ମା, ନାଁଟା କଣ କହୁଥିଲେ? ଡଲି ନାଇଁ? ଡଲି ଅଛି ମା, ଅଛି। ହେଲେ ମା, ଡଲି କି ଝିଲି, ନା ନା, ସଠିକ କହିହବନି ମା। ହେଲେ ମା, ଶେଷରେ ଲିଟା ଅଛି। ହଁ, ଶେଷରେ ତ ଲିଟା ଅଛି।
ମାନେ ସେ ଇଏ ତିମା, ତୁ ଏଇଠି ଥା ହେଲା, ମୁଁ ଟିକେ ଭିତରକୁ ଯାଇକି ଆସୁଛି। ଏଇଠି ଥିବୁ, ଜମାରୁ କୁଆଡେ ଯିବୁନି, ଏଇଠି ଥିବୁ। ହଉ।
ବୁଝିଲେ ଆଜ୍ଞା, ଇଏ ଠନଠନଟା ମିଳୁଛି ଯେତେବେଳେ ଇଏ ମହାଭାରତର ଶକୁନି ପାଟା କରି କିଛିଟା ନଗଦ ନାରାୟଣ ହାତେଇ ନବାଟା ବୁଦ୍ଧିମାନର କାମ ନା କଣ କହୁଛନ୍ତି?
ଟିମା, ଟିମା, ଏଇ ନେ, ଏଇ ଟଙ୍କା 500 ରଖ ହେଲା, ରଖ ରଖ।
ମା।
ହଁ।
ଇଏ ପଇସା ପତ୍ର ସବୁ କଣ ହବ ଯେ ମା? ତା ଛଡା ମୁଁ ଆପଣଙ୍କର ନିଜ ଲୋକଟା ବା।
ହଁ, ମୁଁ ଜାଣିଛି ବା ତୁ ମୋର କେତେ ନିଜର। ଇଏ ତ ନିଜର ଲୋକ, ସିଏ ନିଜର ହେଇପାରିଲାନି, ଇଏ ପୁଣି ମୋର ନିଜର ହବ। ଆରେ ଶୁଣ ଅଫିସରେ ତୋ ବାବୁ କଣ କରୁଛନ୍ତି, କଣ ନ କରୁଛନ୍ତି, ଏ ସବୁର ଖବର ମୋ ପାଖରେ ପହଞ୍ଚିବା ଦରକାର।
ମା, ପହଞ୍ଚିବ, ନିଶ୍ଚିତ ପହଞ୍ଚିବ। ହେଲେ ମା, ବାବୁ ସିନା ଅଫିସ ଭିତରେ ରହିଲା, ମୁଁ ତାକୁ ଛାଇ ଭଳି ଜଗି ରହିବି। ହେଲେ ବାବୁ ଯେତେବେଳେ ବାହାରକୁ ଚାଲିଯିବେ, ଆଉ ମୁଁ ଏଇ ଭୋଗ ସାଇକେଲ ପେଡାଲ ମାରି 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 ଇଏ ଗଲା ବେଳକୁ ମେଣ୍ଢା ଯାଇକି ମଙ୍ଗଳପୁରେ।
ଆରେ ଟିମା, ତୁ ସେ କଥା କାହିଁ ଚିନ୍ତା କରୁଛୁ? ତୁ ନା ବାବୁକୁ ଅଟୋରେ ଫଲୋ କରିବୁ ହେଲା, ଆଉ ସେଥିପାଇଁ ଯାହା ଖର୍ଚ୍ଚ ଲାଗିବ ସେଇଟା ମୁଁ ଦେବି ହେଲା।
କଥା କହୁନାହାନ୍ତି ମା।
ହଁ।
ମା, ମୁଁ ତାହେଲେ ଆସୁଛି ମା।
ହଁ।
ଆସିଲି ମା।
କାମଟା ମନେ ଅଛି?
ଅଛି ମା।
ହଉ।
ମା, ମୁଁ ଆସିଲି ଏଥର।
ହଁ, ଯା, ଯା।
ଇଏ ମା।
ହଁ।
ଇଏ କିଛି ଖାଇନାହିଁ ବାବା।
ହଁ।
ନହେଲେ ମୁଣ୍ଡଟା ପୁଣି ବିନ୍ଧିବ।
ହଉ।
ଆସିଲି ନା?
ହଁ।
ଆସିଲି।
ହଉ।
ర్యాపిడో బుక్ చేసుకుని వెళ్ళిపోను అర్జెంట్ కదా.
ଆରେ ମୋଲ ଚଖାଲି ଋଷି ତୁ ଜାନ ଚାଲି, ଆରେ ମୋଲ ଚଖାଲି ଋଷି ତୁ ଜାନ ଚାଲି, ମୋର ମୋହ ଜାଲି ଦେଖା ତ ଅଣ୍ଟା ଭଙ୍ଗା ଚାଲି। ଓ ଆରେ ମୋଲ ଚଖାଲି ଋଷି ତୁ ଜାନ ଚାଲି, ଆରେ ମୋଲ ଚଖାଲି ଋଷି ତୁ ଜାନ ଚାଲି, ମନ ମୋର ମୋହ ଜାଲି ଦେଖା ତ ଅଣ୍ଟା ଭଙ୍ଗା ଚାଲି।
ତୁମକୁ ମୁଁ କଥାଟିଏ କହିବାକୁ ଆସିଛି। ଏ ତୁମକୁ ମୁଁ କଥାଟିଏ କହିବାକୁ ଆସିଛି।
କହି କହି କହିବ ତୁମେ ଭଲ ପାଉଛି, ମୁଁ ଜାଣିଛି ତୁମ କଥା ଜାଣିଛି, ମୁଁ ଜାଣିଛି ତୁମ କଥା ଜାଣିଛି।
ତୋର ଜାନି ଲୁବଲୁବାନି ମାରିଦେଲା ମତେ, ଆରେ ମୋହରାନୀ ଦେଖି କରି ପାଗଲା ହେଲି ସତେ। ତୁ ମୋର ସୁନା ଲୋ ମନର ମଇନା, ପ୍ରେମ ପରଦେଶିଆ ପ୍ରେମ ଦିୱାନା, କହିଲେ ତୁଇ ବଜେଇ ଦେମି ଢୋଲ ମହୁରୀ। ଆଲୋ ମୋର କନିଆ କୁମାରୀ, ନେବି ତତେ ଦୁଲହନ କରି।
ସେ ସ୍ୱପ୍ନ ଦେଖ।
ନା ନା, ଏମିତି ହେଇପାରିବନି। ନା ନା, ଏମିତି ହେଇପାରିବନି। ଏ ସ୍ୱପ୍ନ କେବେ ସତ ହେଇପାରିବନି।
ଦେବ।
ନା ନା।
ଏ ଦେବ, କଣ ହେଲା ଲୋ?
ଭାଇ, ମୋ ସଂସାର ଉଜୁଡ଼ି ଗଲା ଭାଇ, ମୋ ଦୁନିଆ ଜଳି ପୋଡ଼ି ଯାଉଛି।
କଣ ହେଲା ଲୋ? ତୋର କିଏ କଣ କଲା ବୋଲି କହ। ଶଳାକୁ ସମାନେ କାଟିକି ଗଡ଼ି ଗଡ଼ି କରିଦେବି। ଆରେ, ମତେ ଚିହ୍ନି ନାହାନ୍ତି ଆଉ ବ୍ରହ୍ମପୁର ଭାଇ ନାହାନ୍ତି। ସମାନେ ଲେଖାଟା ଛିଡେଇ ଦେବି।
ଆଉ କିଏ ମୋ ଭାଇ, ଆଉ କିଏ? ତମ ଜ୍ୱାଇଁ ପୁଅ। ହଁ, ତମ ଜ୍ୱାଇଁ ପୁଅ ପ୍ରେମରେ ପଡି ଯାଇଛନ୍ତି।
କଣ ହେଲା ଲୋ? ଦେବ, କଣ କହୁଛୁ ଲୋ? ଆଉ ଜୋଇଁ ପୁଅଟା ସିନା ନାଇଁ ଲୋ। ହେଲେ ଦୁଇ ପିଲା ଥିଲେ କଥା ହେଇକି ଏ ବିଷୟରେ ପଚାରୁଛୁ ନା?
ପଚାରିବି କଣ ମୋ ଭାଇ, ଏଇ ପରା ପ୍ରମାଣ ମୋ ହାତରେ ଅଛି।
ପ୍ରମାଣ? କି ପ୍ରମାଣ ଲୋ?
ହଁ, ସେ ଝିଅର ହାତ ଲେଖା ଚିଠି। ଏଥିରେ ଯାହା ସବୁ ଲେଖା ହେଇଛି ମୁଁ ତମକୁ ପଢିକି କହିପାରିବିନି, ତମେ ନିଜେ ନିଅ ପଢ।
ଛି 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 ଛି। ମୁଁ ଜାଣିଥିଲି ଆରମ୍ଭରୁ ଯେତେବେଳେ ଶଳାକୁ ଦେଖିଲି, ମତେ ସେତେବେଳେ ଲାଗିଲା ଏ ଶଳାଟାର ଟିକେ ନୁଙ୍ଗୁରା ଦୋଷ ଅଛି ବୋଲି। ଆଉ ଆଜି ସମାନ ପଦା କାଢିଦେଲା।
ଛାଡ଼ିବିନି ଶଳାକୁ, ଛାଡ଼ିବିନି। ମୋ ଭଉଣୀ ଆଖିରେ ଲୁହ ଦେଇଛି ବେଲେ ଶଳା ରକ୍ତ କାନ୍ଦିବାଟା ଥୟ ଲେଖା ଛିଡେଇ ଦେଇ ଶଳାର ଛାଡ଼ିବିନି। ଛାଡ଼େ, କାନ୍ଦନା, ଦେଖିବା କିଏ ହଉଛି।
ମା, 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 ମା! ଆରେ ଟିମା, ଆରେ ସିଏ ପା ମୋ ଭାଇ।
ସେ କଥା କହୁନାହାନ୍ତି ମା। ଉଫ୍, ମୁଁ ତ ପୁରା ଡରି ଯାଇଥିଲି ମା। ଏଇଠି ବାବୁ, ଏଇଠୁ କଲି। ଆରେ ତୁ ହେଲେ ଏଇଟା ନେଲି। ମା,
ଫୋନ ଆସିଥିଲା ମା।
ଏ ବାବୁଙ୍କ ପାଖକୁ ପରା।
କିଏ କିଏ କରୁଥିଲା?
ଯେବେଠୁ ବାବୁଙ୍କ ପାଖକୁ ଫୋନ ଆସିଛି, ବାବୁ ତ ଖାଲି ଏପଟ ସେପଟ କହୁଛ।
ସେ କିଏ କିଏ ଫୋନ କରିଥିଲା?
ମୁଁ କେମିତି ଜାଣିବି ଯେ? ହେଲେ ମା, 4ଟା ବେଳେ ଯିବେ ବୋଲିକି କଥା ଦେଇଛନ୍ତି।
ଆଉ ଯଦି କଥା ଦେଇଛନ୍ତି, ତୁ ଏଇଠି କଣ କରୁଛୁ? ତୁ ସିନା ଅଫିସରେ ରହିଥାନ୍ତୁ, ସିଏ ଯଦି ଏଇ ସମୟରେ ଚାଲିଯାଆନ୍ତି?
ଯାଇପାରିବେ ନାହିଁ, ଜମା ଯାଇପାରିବେ ନାହିଁ।
ଆଜି ପରା ଅଡିଟ ଚାଲିଛି।
ତାହେଲେ ଏବେ ଆମେ କଣ କରିବା?
କଣ କରିବା ଯେ, ବୁଝିଲ ମା, ଏ ଅଟୋର ତ ତିନି ଆଡୁ ଖୋଲା। ଆଉ ମୁଁ ଯଦି ଅଟୋରେ ଯାଏ ଆଉ ମୋ ବାବୁ ଯଦି ମତେ ଦେଖି ନିଅନ୍ତି, ତାହେଲେ
ଆରେ ତାହେଲେ କହୁନୁ କଣ କରିବା? ତାହେଲେ
ଏ ବୁଝିଲ ମା, ଟ୍ୟାକ୍ସିଟା କରିଦେଇଛି।
କରିଦେଇଛୁ?
ହଁ ମା। ଇଏ ଭିତରକୁ ଏମିତି ପଶିଯିବି, ଏପଟ କଳା କାଚ ଉଠେଇଦେବି, ସେପଟ କଳା କାଚ ଉଠେଇଦେବି, ଆଉ ଏ ମଝି ସିଟରେ ଏମିତି ତ ରଜା ଭଳିଆ ବସିଯିବି। ଆଉ ମା, ଆଉ ବାବୁ କିଏ? ଇଏ ବାବୁ ତ ଶ୍ୱଶୁର ଆସିଲା, ମତେ ଚିହ୍ନି ପାରିବ ନାହିଁ।
ଏ ଟିମା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୋ କହିବା କଥା ମା ହେଲା, କେହି ମତେ ଦେଖି ପାରିବେନି ମା। ହେଲେ ମା, ଗୋଟେ ତ କିଳା ଅଛି ଆଉ।
କିଳା?
ହଁ ମା।
କଣ ହେଲା?
ସେ ଟ୍ୟାକ୍ସି ଡ୍ରାଇଭରଟା ମା 1000 ଟଙ୍କା ମାଗୁଛି। ହଁ ମା, 1000 ଟଙ୍କା। ମୁଁ ସିଧା ତାକୁ ମନା କରିଦଉଛି ନା, କଣ କହୁଛନ୍ତି?
ନା ନା, ତୁ ଜମାରୁ ସେସବୁ କରିବୁନି, ହେଲା? ତୋର ଯାହା ପଇସା ଦରକାର ମୁଁ ଦେବି। ହଁ, ତୁ ଏଇଠି ଥା। ହଁ, ପଇସା ବିଷୟରେ ତୁ ଜମା ଚିନ୍ତା କରନି।
Yes, sir. Yes, sir.
ଏ ଟିମା, କେତେ କଣ କହୁଥିଲୁ? 1000 ଟଙ୍କା ନା? ଏଇ ରଖ, ଏଇ ରଖ, 1000 ଟଙ୍କା ହେଲା, ରଖ ରଖ। କାମଟା କଣ ତୋର ମନେ ଅଛି କି?
ମନେ ଅଛି ମା, ମନେ ଅଛି। ମୁଁ ଏଥର ଆସିଲି ମା।
ହଉ।
ଏଇଠି ବାବୁ, ବାବୁ, ଏଉଠୁ କଲି।
ଯା।
ଲେଖାଟା କିଣିବାକୁ ପଡିବ।
ଯା।
ଦେବ କିଏ ଲୋକଟା? ଏ ପଇସା ତା ହାତରେ କେମିତି ଦେଲୁ?
ଭାଇ, ଇଏ ପରା ଟିମା, ୟାଙ୍କ ଅଫିସରେ କାମ କରେ। ଆଉ ୟାଙ୍କର କିଏ କେମିତି ଖବର ସବୁ ବା ସିଏ ହିଁ ମତେ ଦଉଛି।
ଓ ହେଲା ହେଲା, ବେଲେ ଆଜିଠୁ ସେ ପଇସା କାରବାର ଯାକ ୟୁଟ୍ୟୁବ କରୁନି, ହେଲା? ମୁଁ ଆଇଲା, ସେ ଲେଖା ମୁଁ ବୁଝିଲି, ହେଲା ନା?
ଆଚ୍ଛା ଭାଇ, ତମେ ତ ବହୁତ ସମୟ ହେଲା ଆସିଲଣି, ଆଉ ଟିକେ ଫ୍ରେଶ ଅପ୍ ହେଇଯାଅ, ତମେ ଭିତରକୁ ଯାଅ, ହେଲା? ହଁ, ମୁଁ ଏଇଠି ଟିକେ ବସ। ହଉ। କିଏ? କବାଟ ଖୋଲା ଅଛି, ଭିତରକୁ ଆସ।
ପରମାନନ୍ଦ ବାବୁ, ପରମାନନ୍ଦ ବାବୁ, ଆଜ୍ଞା ନମସ୍କାର।
ନମସ୍କାର।
ମୁଁ କିଶୋର। ଆଚ୍ଛା, ପରମାନନ୍ଦ ବାବୁ ଘରେ ଅଛନ୍ତି କି?
ନା ନା, ସେ ଘରେ ନାହାନ୍ତି। କଣ କିଛି କାମ ଥିଲା କି?
ହଁ ଆଜ୍ଞା, ଟିକେ ଇମ୍ପୋର୍ଟାଣ୍ଟ କାମ ଥିଲା, ଟିକେ ଡାକି ଦିଅନ୍ତୁ ନା।
ଆରେ କହିଲି ନା, ସିଏ ଏବେ ଏଇଠି ନାହାନ୍ତି, ସିଏ ଅଫିସରେ ଅଛନ୍ତି। ତା ଛଡା ଯଦି ଆପଣଙ୍କର କିଛି କହିବାର କଥା, ମତେ କୁହନ୍ତୁ, ମୁଁ କହିଦେବି।
ନା ନା,
କଥାଟା ଭାରି ପର୍ସନାଲ, ତାଙ୍କ ଛଡ଼ା ଏ କଥା ଆଉ କାହାରିକି କହିହବନି। ଗୋଟେ ପରିବାରର ଇଜ୍ଜତର କଥା।
ହେଲେ ମୁଁ ତ ତାଙ୍କ ସ୍ତ୍ରୀ, ଆପଣ ମତେ କହିପାରିବେ।
ଆପଣ ବୁଝୁନାହାନ୍ତି, ଏ କଥା କାହାରିକୁ କହିହବନି। ଗୋଟେ ଝିଅର ଇଜ୍ଜତ ଚାଲିଯିବ। ଆଉ ଏକଥା ମୁଁ କେବଳ ପରମାନନ୍ଦ ବାବୁକୁ ହିଁ କହିବି। ହଉ, ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି। ନମସ୍କାର। ଓହୋ।
ଓ ବାବୁ, କିଏ ବା, କିଏ ବା ତମେ? ଆଁ? କଣ ହେଇଛି? ଗୋଟେ ମ୍ୟାଟରଟେ ହେଇଛି ବୋଧେ। ଇନ୍ ଟେନସନରେ ଥିଲା କିଏ ଲାଗୁଛ, କହୁନ ବା।
ହଁ ଆଜ୍ଞା, କଥାଟା କିଛି ସେଇଭଳି, ଗୋଟେ ପରିବାରର ଇଜ୍ଜତ ଚାଲିଯିବା ଉପରେ। ଆଉ ମୁଁ ଯୋଉ କଣ କରିବି, ଟେନସନରେ ମୋ ମୁଣ୍ଡ କିଛି କାମ କରୁନି।
କହିଲା ନା ଆଉ ଏମିତି ହେଲେ କେମିତି ହବ ଯେ?
ମୁଁ ଆପଣମାନଙ୍କୁ ଏ ବିଷୟରେ କିଛି କହିପାରିବିନି, ସେ ପରମାନନ୍ଦ ବାବୁଙ୍କୁ ହିଁ କହିବି। ମୁଁ ଏବେ ଆସୁଛି, ଆସୁଛି, ମୁଁ ଏବେ ଆସୁଛି, ଆସୁଛି।
କାଣେ କାନ୍ଦୁଥିଲ?
ଦେଖିଲ, ଦେଖିଲ ଭାଇ, ଏବେ କଥାଟା ଦାଣ୍ଡରେ ପଡିବା ହାଟରେ ଘଟିଲାଣି। ଏଇ ପିଲାଟା ଏ କଥା ସବୁ ଜାଣି ସାରିଲାଣି।
ତୁ ସି ଭାବନା, କାନ୍ଦନା। ହେଲେ ମ୍ୟାଟରଟା କଣ ହେଇଛି? ଯୋଉ ପିଲା ଆଇଲେ ତାକୁ ପଚାରି ବୁଝି ସମାଧାନ କରି କଣ ହଉଛି ଯେ?
ସମାଧାନ ଆଉ କଣ କରିବ ମୋ ଭାଇ, ନେଡି ଗୁଡା ପୁରା କଉଡ଼ିକି ବହିଗଲାଣି।
କାଇଁ କହିଲ?
କଣ ଏମିତି ବୁଝିପାରୁନ ମ? ସେ ଝିଅଟା ପୁରା ପ୍ରେଗନେଣ୍ଟ ହେଇସାରିଲାଣି।
ଏ ଦେବ, ବେଶୀ ଭାବି ଦଉଛୁ।
ଏଇ ପିଲାଟା ତାର ଭାଇ ହେଇଥିବ, ହେଲା, ନିହାତି ତା ଭାଇ ହେଇଥିବ। ସେ ଦେଖୁନ, ସେ କେମିତି ଟେନସନ ହଉଥିଲା।
ଏ ଭ, ଏ ଭ, ଏମିତି ହେଲେ ହବ କାନ୍ଦନା। କଣ ହେଲେ ଗୋଟେ କରିବା ନା ଆଉ।
ନାଇଁ ନାଇଁ ଭାଇ।
ଧୈର୍ଯ୍ୟ ଧରିଲୁ ଟିକେ।
ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି। ମୁଁ କଣ କରିବି, କଣ ନ କରିବି, ମୋ ମୁଣ୍ଡ କିଛି କାମ କରୁନି। ନା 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 ଭାଇ, ମୁଁ ଏ ଲୋକଟା ପାଖରେ ଆଉ ଜମା ରହିପାରିବିନି। ତମେ ଗୋଟେ କାମ କର, ସେ ଶଙ୍କର୍ଷଣ ବାବୁଙ୍କୁ ଫୋନ କର। ମୋ ମୋବାଇଲରେ ତାଙ୍କ ନମ୍ବର ଅଛି। ସେ ହଉଛନ୍ତି ଜଣେ ଆଡଭୋକେଟ। ସେ ମୋ ନମ୍ବର ଦେଖିଲେ, ହଁ, ଯୋଉଠି ଥିଲେ ବି ସେ ଏଇଠିକି ଆସିବେ।
କାନ୍ଦନା, ମୁଁ ଦେଖୁଛି ପରା, ରହ।
ମୁଁ ଏ ଲୋକ ପାଖରେ ଜମା ରହିପାରିବିନି।
ହଁ, ମିଳିଲା, ମିଳିଲା, ରହ। ହଁ, ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ଏ 425 ବିଟି ଆଇବି ଆଜ୍ଞା? ଏକଦମ ମ୍ୟାଟରଟା ହେଇଯାଇଛି ଆଜ୍ଞା। ତମେ ଆଇଲେ ଟିକେ ଲେଖାଟା ଛିଡେଇବ ଆଉ ଟିକେ ଜଲ୍ଦି ଆଇବ କି? ହଁ, ଆସନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା।
ହ୍ୟାଲୋ।
ଆଇବେ ଲୋ, ଆଇବେ ନା ଆଇବେ ଏବେ, କାନ୍ଦ ନାହିଁ।
କାହିଁକି କେତେବେଳେ ଆସିବେ ଚାଲୁଛି।
ତୁ ପଳେଇ ତୁ କାଣି ଯିବୁ? କଣ କରିଥିଲେ ଆଜ୍ଞା?
କାଢ଼ିଲେ, କାଢ଼ିଲେ, ଟଙ୍କା 500 କାଢ଼ିଲେ, କାଢ଼ିଲେ ଜଲ୍ଦି।
କିସ ପାଇଁ?
ମୋ ମୁହଁ ଦେଖିବାକୁ। ଆରେ, ଓକିଲ ଆସିଛି ମାନେ ଆଡଭାନ୍ସ ଫିସଟା ଦବ ନା, ତାପରେ ତ ପେଟ୍ରୋଲ ଖର୍ଚ୍ଚଟା ତ ଅଲଗା।
ବୋଲେ କଣ ହେଇଛି? କିଛି ବୁଝା ନାହିଁ ସୁଝା ନାହିଁ, ଡାଇରେକ୍ଟ ଚାର୍ଜ କି?
ଆସିଗଲେଣି ଯେତେବେଳେ ବୁଝାବୁଝି ତ ହବା ନିଶ୍ଚୟ। ଦକ୍ଷିଣାଟା ମିଳିଗଲା ପରେ ବୁଝାବୁଝିଟା ପୁରା କ୍ଲିୟର ହେଇଯିବ ନା କଣ? ଏ ବାବୁ, ଆସିଲ ଟିକେ, ଏଠି ଗୋଟେ ସାଇନ୍ କରିଦବ, ଆସ।
ବୋଲେ ଆଜ୍ଞା, ମୁଁ କିଏ କହୁଥିଲି, ଲେଖାରେ କିଏ ନ ବୁଝି ସାଇନଟା କେମିତି ମାରିଦିଏ?
ଓହୋ, ଏ ଏଇଟା ପରା ଓକିଲାତି ନା ମା। ହଁ, ଦସ୍ତଖତଟା ନିଶ୍ଚୟ କରିବାକୁ ପଡିବ।
ବୋଲେ ଦେବ ଏ ବୁଝୁନି ଲୋ। ବୋଲେ ଆଜ୍ଞା, ମ୍ୟାଟରଟା ମୋର ନାହିଁ ଏ।
ଆଉ ତାର?
ବୋଲେ ମୋ ଭଉଣୀ ଦେବକୀର ଏ।
କଣ କହିଲ?
ଦେବକୀର।
ଦେବକୀ ମ୍ୟାଡାମ? ମ୍ୟାଡାମ ମୁଁ କଣ ଚିହ୍ନିନି?
ହଁ।
ତମେ ତାଙ୍କ ପରିଚୟ ଦଉଛ। ମ୍ୟାଡାମ, ସେ ପା ମୋ ପଡୋଶୀ ନା ମ୍ୟାଡାମ?
ହଁ, ଚିହ୍ନିବେନି ନା କେମିତି ମ? ମୁଁ ଯେତେବେଳେ ବି ରାସ୍ତାରେ ଯାଏ, ମତେ ଏମିତି ଅନାନ୍ତି ଯେମିତି ଗୋଟା ଗିଳିଯିବେ।
ନାଇଁ ମ୍ୟାଡାମ, ଆପଣ ଯୋଉ ସବୁ କଥା କହୁଛନ୍ତି। ମ୍ୟାଡାମ, କଥାଟା କଣ ହେଇଛି, ସେ ଯିଏ ବି ନା ହଉ କାହିଁକି, ଜେଲ ଯିବାଟା ଥୟ।
ଆରେ କଣ ନ ହେଇଛି ସେ କଥା ପଚାରନ୍ତୁ। ଭାଇ, ମୋ ମୁହଁରେ ମୁଁ ସବୁ କଥା କହିପାରିବିନି, ତମେ ହିଁ କୁହ।
ଓ, ତୁଇ କାନ୍ଦନା ଲୋ, ମୁଁ କହୁଛି। ବୋଲେ ଆଜ୍ଞା, କଣ ହେଇଛି ବୋଲେ, ଆମ ଯୋଉ ପିଲା ନାଇଁ, ସିଏ ଗୋଟେ ଝିଅ ପ୍ରେମରେ ପଡିଯାଇଛି, ବୁଝିଲ ନା?
ବୁଝିଲି।
ଆଉ ତାକୁ ଏମିତି ପଡିଛି ଯେ ଆମର ଗଙ୍ଗା ନଦୀରେ ଯେମିତି ବୁଡ ପକେଇଲା ଭଳିଆ ସେ।
ତା ପ୍ରେମ ସାଗର ଖାଲି ଉବୁଟୁବୁ ଉବୁଟୁବୁ।
କଣ ହେଲା, କଣ ହେଲା, କଣ ହେଲା? ମୁଁ ଥାଉ ଥାଉ ଏତେ ସବୁ କାଣ୍ଡ ଘଟିଗଲା, ଅଥଚ ମ୍ୟାଡାମ, ଆପଣଙ୍କୁ କଣ ଦରକାର? ଡିଭୋର୍ସ ଦରକାର? ଡିଭୋର୍ସ ଦରକାର? ମୁଁ କରେଇବି ଡିଭୋର୍ସ ଆପଣଙ୍କର ଆଜ୍ଞା। ଏଇ ଗଣ୍ଠି ଗଣ୍ଠି ଖୋଲିଲେ ମୁଁ ପୁରା ଗୋଲ୍ଡ ମେଡାଲ। ଏଟା ତ ଚାର କେସଟା।
କିନ୍ତୁ
ତାପରେ କଥା ନା, ମାନେ ଭବିଷ୍ୟତ କଣ ହବ? କିଛି ନାହିଁ, କିଛି ନାହିଁ। ଆପଣ ଆପଣଙ୍କର ସବୁ ସାମାନ ନେଇ ମୋ ଘରକୁ ଆସିବେ ଆଉ ଆମେ ଟିକେ ମିଶିକି କରି ରହିବା।
ଓକିଲ ବାବୁ!
ମାନେ ଏ କେସଟା କମ୍ପ୍ଲିଟ ହବା ଯାଏ ଆପଣ ଏ ସହରରେ ରହିବାକୁ ପଡିବ। ତା ଛଡା ଏଇ ଘରେ ଏମିତି ଦୁଃଖ କଷ୍ଟରେ ରହିବା ଅପେକ୍ଷା ମୋ ଘରେ ଫ୍ରି ରହେ। ବାସ୍, ଏତିକି ଏତିକି ମୋ କଥା।
କେଉଁ କହିଲ? କେଉଁ କହିଲ? ତମ ଘରେ ରହିବ?
ହଁ।
ଆଁ? ତମ ଘରେ ରହିବ? ଆଁ? କେଉଁ ପାଇଁ ଏ? ମୋ ଭଉଣୀ କଣ ଅନାଥ? ଆଁ? ଏଠି ମୁଁ ଏଠି ଅଛି ନା?
ଏ ବାପା ବ୍ରହ୍ମପୁରିଆ।
ମୁଁ ଏଠି ଅଛି ନା?
ଏ ବାପା।
ରହିବ।
ଏତେ ହାଇ କରେ ନା ବାପା, ବିପି ବଢିଯିବ ତାର।
ଆଉ କଥା ଠିକରେ କହୁନ ଏଇ।
ଛାଡ଼ ଛାଡ଼। ମ୍ୟାଡାମ, ମ୍ୟାଡାମ, ଏ କେସର କିଛି ପ୍ରମାଣ ଅଛି, ମାନେ ଏଭିଡେନ୍ସ?
ହଁ, ଏଇ ବା ସେଇ ଝିଅର ହାତ ଲେଖା ଚିଠି।
କାଇଁ, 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 କାଇଁ? Solid evidence. ଏବେ ଦେଖିବି ସେଇ ପରମାନନ୍ଦ ବାବୁକୁ କିଏ ବଞ୍ଚେଇବ। ସିଧା ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ମାନେ ସେ ପରମାନନ୍ଦ ବାବୁକୁ ଡିଭୋର୍ସ ଦେବାରୁ କିଏ ବଞ୍ଚେଇବ ଦେଖିବି। ଆରେ ମତେ କଣ ଭାବୁଛ ବେ?
ଦେବକୀ, ଦେବକୀ, ଦେବୀ। ଆରେ ଭାଇ, ଆପଣ କେତେବେଳେ ଆସିଲେ? ନମସ୍କାର। ଆରେ ଓକିଲ ବାବୁ, ଆପଣ ଆମ ଘରେ? ଆରେ କଣ ଏମିତି ପୁରା ଚୁପଚାପ ଅଛନ୍ତି? ପୁରା ସାଇଲେଣ୍ଟ ହେଇଯାଇଛି ମାହୋଲଟା, କଣ ଘଟଣା କଣ?
ସବୁ ଜଣା ପଡିବ।
ଆରେ ଦେବକୀ, ଏ ଦେବକୀ, ଆରେ ତମେ କିଛି କହିବ କି? ଦେବକୀ, କଣ ହେଇଛି କଣ?
ରୁହନ୍ତୁ, ରୁହନ୍ତୁ, ଆପଣ ତାଙ୍କୁ ଛୁଇଁ ପାରିବେନି।
ଛୁଇଁ ପାରିବେନି ମାନେ ମୋ ସ୍ତ୍ରୀକୁ ମୁଁ ଛୁଇଁ ପାରିବିନି?
କାଲି ପର୍ଯ୍ୟନ୍ତ ସେ ଆପଣଙ୍କର ସ୍ତ୍ରୀ ଥିଲେ।
ଆଚ୍ଛା।
କିନ୍ତୁ ଆଜିଠୁ ସିଏ ମୋ ସ୍ତ୍ରୀ।
ଓକିଲ ବାବୁ, ତମ ସ୍ତ୍ରୀ ମାନେ?
ମାନେ ଆଜିଠୁ 6 ମାସ ପର୍ଯ୍ୟନ୍ତ ସିଏ ମୋ କ୍ଲାଇଣ୍ଟ।
କ୍ଲାଏଣ୍ଟ, କ୍ଲାଏଣ୍ଟ, ସ୍ତ୍ରୀ, କଣ କଥାଟା କିଛି ବୁଝା ପଡୁନି, କଣ ଘଟଣା କଣ କିଛି ବୁଝି ହଉନି।
କଣଟା ବୁଝିବ ଏ? ନା ନା, କେଉଁଟା ବୁଝିବ? ଖମ୍ବ ଆଳୁଟା ବୁଝିବ ତମେ? ଆଁ? ସେ ଟୋକଳିଟା କିଏ ବା? ସେ ଟୋକଳିଟା କିଏ ଯାହା ସହିତ ତମ ପ୍ରେମ ଚାଲିଥିଲା? ସେ ଟୋକଳିଟା କିଏ?
ପ୍ରେମ, ଟୋକି, ଇଏ କଣ ସବୁ ଏ? ଆରେ ଭାଇ, କିଛି ଟିକେ ବୁଝେଇକି କୁହ।
କିଛି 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 ବୁଝିବା ଦରକାର ନାହିଁ ବାପା ୟାରା, କିଛି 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 ବୁଝିବା ନାହିଁ।
ଆଉ?
ଯାହା ବୁଝିବେ ସେଇ କୋର୍ଟରେ।
କୋର୍ଟ?
ଆଉ ଏଇଟା ହଉଛି ଆମର ସେଇ ସଲିଡ ଏଭିଡେନ୍ସ।
ଏଭିଡେନ୍ସ।
ଆଉ ଏଲିମନି ବାବଦକୁ ଟଙ୍କା, ସୁନା, ଗହଣା ଗାଣ୍ଠି ସବୁ ନେଇଯିବୁ। ଏଇ ଚିଠି ହଉଛି ସବୁ ନାଟକର ମୂଳ, ଏଇ ଚିଠି। ହଁ।
କୋଉ ଚିଠି ଏଟା?
ହଁ, ଏବେ କହିବ କୋଉ ଚିଠି, ତାପରେ କହିବ କୋଉ ଝିଅ।
କଣ?
ଇତି ତୁମର ଡଲି।
କଣ ଡଲି? କଣ ଚିଠି? କଣ ଘଟଣା କଣ?
କିଶୋରଟା କୁଆଡ଼େ?
ବାବୁ, ଇଏ କଣ ଭାଇ?
ପରମାନନ୍ଦ ବାବୁ, ପରମାନନ୍ଦ।
ଆରେ କିଶୋର।
ଆରେ ଆରେ ଆରେ, ଏଇ ଚିଠି ତ, ହଁ ହଁ, ଏଇ ଚିଠିଟା। ହେ ପ୍ରଭୁ, ହୋ, ଯାହା ହଉ ଏ ଚିଠି ପାଇଗଲି। ଏ ଚିଠି ଖୋଜି ଖୋଜି ମଣିଷର ଅବସ୍ଥା ଖରାପ ହେଇଗଲାଣି। ଯାହା ହଉ ଏ ଚିଠିଟା ମତେ ମିଳିଗଲା, ଚିଠିଟା ମତେ ମିଳିଗଲା। ନହେଲେ ଯେ ଅବସ୍ଥା ଯାହା କରିଥାନ୍ତା, ଆପଣ ସେ କଥା କିଛି ବୁଝିପାରିବେନି।
କି ଗଜବ ଲୋକଟା! ଆମର ସଲିଡ ଏଭିଡେନ୍ସ ନେଇ ପଡୁଛି। ଚାଲ, ଚାଲ।
ଆରେ କିଶୋର ବାବୁ।
ହଁ, କୁହନ୍ତୁ।
ତମେ ପୁଣି
ଦେଖିଲ, ଦେଖିଲ ଭାଇ, ଦୁହେଁ ମିଶି କେମିତି ନାଟକ କରୁଛନ୍ତି। ଖାଲି ୟାକୁ ବଞ୍ଚେଇବା ଭାଇ।
ହ୍ୟାଲୋ, ହେଲେ ଦେଖ, ମ୍ୟାଟରଟା କାହିଁକି ବୁଝିବନି? ଚିଠିଟା ଯୋଉ ତମର ଆମ ଜୋଇଁ ପିଲା ପାଖରୁ କେମିତି ଆଇଲା ବା?
ହଁ, ଏଇ କଥାଟା ବୁଝିଲେ ଆଜ୍ଞା, ସେଦିନ ପରମାନନ୍ଦ ବାବୁ ମାର୍କେଟ ମୋ ସହ ଦେଖା ହେଲେ ଆଉ ଆମ ବଡ ବାବୁଙ୍କ ନମ୍ବରଟା ମାଗିଲେ। ଆଉ ମୁଁ ତରବରିଆ ହୋଇ ଚିଠିରେ ନମ୍ବରଟା ଲେଖି ତାଙ୍କୁ ଦେଇଦେଲି। ଏ ଦେଖୁନ, ପଛପଟେ ନମ୍ବରଟା ଲେଖା ହେଇଛି ପରା ସାରଙ୍କର।
ସତରେ ନା କଣ? ଆପଣ ସତ କହୁଛନ୍ତି? ହଁ, ଆପଣ ସତ କହୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ଯଦି ବିଶ୍ୱାସ ନ ହଉଛି, ଭଲ ଭାବରେ ଦେଖନ୍ତୁ, ନମ୍ବରଟି ଲେଖା ହେଇଛି।
ଓ, ଲେଖା ତ।
ହଁ, ଯାହା ହଉ।
ହେଲେ ଲେଖାଟା କାହିଁ ଛିଡୁନି? ହେଲେ ଇଣ୍ଟରନେଟ ସ୍ମାର୍ଟଫୋନ ଯୁଗରେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ ଥାଉ ଥାଉ ତମେ ଚିଠି ଲେଖା ଲେଖିଣ? ମ୍ୟାଟରଟା କାହିଁ କିଛି ଜଣା ପଡୁନି?
ବୁଝିଲେ ଆଜ୍ଞା, କଥା କଣ କି, ମୋ ଲଭର ଡଲି, ସେ ଟିକେ 90s ର ବଡ ଫ୍ୟାନ।
ଆଉ ବାବା।
ସେ ଟିକେ ଲେଖା ଲେଖି କରି ଭାରି ଭଲ ପାଏ। ଆଉ ତାର ଯାହା ଇଚ୍ଛା ମୁଁ ସେଥିରେ ରାଜି। ଏନିୱେ, ସେ ଯାହା ହଉ,
ଗାର୍ଲଫ୍ରେଣ୍ଡ କହୁଛି ଯେତେବେଳେ ଆଉ ରାଜି କି ନ ହବ?
ଆପଣ ମାନେ ଏଇ ଚିଠି ପାଇ ମୋ ସମ୍ପର୍କକୁ ଦେଇ ଦେଇଛନ୍ତି, ବୁଝିଲେ? ଏଇ ଚିଠିଟା ମୋର ଟିକି ଚଢେଇ।
ବୁଝିଲେ କିଶୋର ବାବୁ?
ହଁ ଆଜ୍ଞା।
ଆପଣଙ୍କର ଟିକି ଚଢେଇଟା ନା ମୋର ଆଜି ବାୟା ବସାଟାକୁ ଭାଙ୍ଗି ନେଇଥାନ୍ତା ରେ ବାପା। ଆଉ ଇଏ ମୋ ଯୋଉ କୋଳି ହୁଡି ମାଇପ ପୁରା କଲର ଧରିକି ନାଲି କୁଠା ଯାଏ ମତେ ଘୋଷାରି ଘୋଷାରି, ବୁଝିଲ?
ଓହୋ, ଆମେ ସରି ସରି, ବୁଝିଲେ?
ସରି।
ଯାହା ହେଇଗଲା ହେଇଗଲା, ଭୁଲି ଯାଆନ୍ତୁ। ଏବେ ସବୁ ସେଟଲ ହେଇଯିବ। ହଉ ଆଜ୍ଞା, ମୁଁ ଆସୁଛି। ସରି, ହଁ, ସରି ସରି ସରି।
ବାୟା ବସାଟା ଭାଙ୍ଗି ଦେଇଥାନ୍ତ, ସରି।
ହଉ ଆଉ ଯା।
ଆଚ୍ଛା, ଯିଏ ଯାହାର ତ ବ୍ୟବସ୍ଥା କର, ନିଜ ନିଜ ବ୍ୟବସ୍ଥା ସବୁ କର, ଆଉ ମୋର ଏଠି କି କାମ? ତାହେଲେ ମୁଁ ଆସିଲି। ଆଚ୍ଛା ବାବୁ, କିଛି ଟିକେ ହବ?
ବୋଲେ କିଛି ତ ହେଲାନି, ଆଉ କଣଟା?
ହଁ, କିଛି ତ ହେଲାନି, ଆଉ କଣ ହବ ନା? ତାହେଲେ ମୁଁ ଆସିଲି। ମୁଁ କିଛି ଦେଲା ପରେ ହଉ ଆଜ୍ଞା, ମତେ କଣ ଡାକିଲ?
ନମସ୍କାର। ଡାକିନି, ନମସ୍କାର କଲେ କାହିଁ ଡାକିବେ? ଜବରଦସ୍ତି ନମସ୍କାର ଦବ କଣ ତ?
ପଇସା ପାଇଁ ଆଜ୍ଞା। ହଉ ହଉ।
ଶୁଣ ଟିକେ, କଣ ଦି ପଦ କହିଦେଲି ରାଗିଲା ହବ କି? ହଁ, ବଡ ଭାଇ ପରା। ଆସ
କଣ ଘଟେଇ?
ଏଠି ଦେବ ୟାର ମୁଁ କେଉଁ କହୁଥିଲି ରାଗିବନି। ହଁ, ଗୋଟେ କଥା ହିଁ ରାଗିଲା ହବ କି? ବୋଲେ କେଉଁ କହିବି, ଛୋଟ ମଣିଷ ଲୋକଟା ଏମିତି ଆଗା ଟିକେ ଟିକେ କଥା ସନ୍ଦେହ କରିବ। ହଁ, ତମେ ତା ମନଟା ନେଇକି ଚଳିବ। ହଁ, ଏଠି ଦେବ ଜଣେ ପିଲା ମନ ନେଇ ଚଳୁ, ଏ ସବୁ କଥା କାନ୍ଦୁନୁ। ହଁ, ସନ୍ଦେହ କରୁନୁ। ହୁଣ୍ଡି ପଥର ଅଛି ପରା ଲୋ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତୁ ଏମିତି ଟିକେ କଥା ରାଗିକିରି ଆଉ ଶୁଣ, ଏଇ ମାଡ଼ଗୋଳ ଲାଗିବନି। ହଁ, ମୁଁ ଯାଉଛି। ହଁ, ଆଉଛି।
ଭାଇ, ଆଜି ଗୋଟେ ଦିନ ରହିଯାଉନ।
ନାଇଁ ଲୋ, ସିଆଡ଼େ ଗାଁରେ ଦଣ୍ଡ ଆରମ୍ଭ ହେଲାଣି, ମୁଁ ଯିବା ହବ ପରା। ମୁଁ କଣ କରିବି?
ହଉ ଭାଇ, ମୁଁ ରହୁଛି।
ଆଉଛି। ହେଲା ହେଲା, ମା ଲୋ, ମାଡ଼ ଲୋ, ଆଉଛି। ହଁ, ଭଲ ରହିବ। ମା, ମା, ମା।
ମା, ତୁ କଣ ଆସିଲୁ? କଣ ହେଇଛି? କଣ ଅଫିସରେ କଣ ପ୍ରୋବ୍ଲେମ ହେଇଛି ନା କଣ?
ମା, ଆରେ ବାବା, ପିଲା ଟିମା, ଆରେ ତୁ ପୁଣି ଆଉ ଜୋଇଁ ଆଉ ଭଲ କରୁଥିଲୁ, ସିଏ ପୁଣି କହୁଛୁ ପୁରୀଟା ଭଲ ପାଉଥିଲୁ, ଦେଖିଥିଲୁ। ଇଏ କହୁନୁ ପଳଉଛି
ଏଇ ଟିମା, ଏଇ କହୁନୁ, ପାଟିରେ କାହିଁ ମନା କରୁ? କହୁନୁ, ମୋଠୁ କେତେ ଟଙ୍କା ମାରିକି ନେଇଛୁ କହୁନୁ।
ପଇସା ମାରି ନେଇଯାଇଛି।
ବେ ଟିମା, ତୁ କଣ କଲୁ ବେ? ପଇସା ବି ନେଲୁ, ଭଲ ବି କଲୁ, ଏଁ? କଣ କଣ କହିଛୁ ମୋ ନାଁରେ ଟିମା?
ବାବୁ, ଇଏ ମୋର କିଛି ଦୋଷ ନାହିଁ।
ହଁ। ଆଉ?
ଇଏ ମା ମନ ଦୁଃଖରେ ରହୁଥିଲେ ନା, ସିଏ ଖିଆପିଆ କରୁନଥିଲେ, ସେଇଥିପାଇଁ ମୁଁ ସେମିତି କହିଦେଇଥିଲି ନା। ମୁଁ ଛୋଟିଆ ପିଲାଟା ବୋଲି ତମେ ଏତେ କଥା ମତେ କହିଲ। ଛୋଟ ପିଲା କି ପିଲାର ବୋପା, ମୁଁ ଆଜି ସେ ଲେଖାଟା ଛିଡିଆ। ଆରେ ଦେବ, ମୁଁ ଆଉଛି। ଆ ଲେଖା ମୁଁ ବାହାର ଛିଡି।
ଭାଇ, ତ ବାହାରେ ପୁରା କେଜି ତ ପିଲା ବାହାର କରି
କୁଚି ପୁରା।
ବାବୁ, ଏ ମା, ବାବୁ।
ପୁରା ବାହାରେ କେଚି ଦେଲୁ। ସଫାୟା ବସାଟା ମୋର ଆଜି ଭାଙ୍ଗି ଯାଇଥାନ୍ତା ରେ ବାପା।
ହେଇଟି, ମୋର ଭୁଲ ହେଇଯାଇଛି। ହେଇଟି, ଆରେ ଶୁଣ ମ, ମୋର ଭୁଲ ହେଇଯାଇଛି।
ଭୁଲ?
ହେଇଟି, ତମେ ମାରିବ ଯଦି ଚାପୁଡ଼ା ଦି ଚାପୁଡ଼ା ମାରିଦିଅ, କିନ୍ତୁ ଏମିତି ଶାନ୍ତ ହେଇ ରୁହନି ପ୍ଲିଜ।
ଆମର ଆପଣମାନଙ୍କର କଳାକାରମାନେ ଆପଣମାନଙ୍କ ସମ୍ମୁଖରେ ଏଇ କ୍ଷୁଦ୍ର ନାଟକଟିକୁ ପରିବେଷଣ କରିଛନ୍ତି, ଚିଠି ମୋର